ଏବେ ସମୟ ହୋଇଛି ପଲ୍ସ ଆଟ୍ ଏଇଟ୍ର। ପଲ୍ସ ଆଟ୍ ଏଇଟ୍ରେ ଆମେ ଆଜି ଦୁଇଟି ପ୍ରମୁଖ ପ୍ରସଙ୍ଗ ରଖିଛୁ, ଯାହା ବାବଦରେ ଆଲୋଚନା ଏବଂ ବିଶ୍ଳେଷଣ କରିବା। ମୁଁ କହି ରଖେ, ପଲ୍ସ ଆଟ୍ ଏଇଟ୍ର ପ୍ରଥମ ପ୍ରସଙ୍ଗ, ଯାହାର ଶୀର୍ଷକ ଆମେ ରଖିଛୁ କୋଲକାତାରୁ କରୋନା। ଅର୍ଥାତ୍ ଗୋଟିଏ ପଟେ କରୋନାର ସ୍ଥିତିକୁ ନେଇକି ଏବଂ ଓଡ଼ିଶାର ଯେଉଁ ଆଭିମୁଖ୍ୟ ରହିଛି ବା ରାଜ୍ୟ ସରକାରଙ୍କର କରୋନା ନିୟନ୍ତ୍ରଣ କରିବା ପାଇଁ ଯେଉଁ ପଦକ୍ଷେପ ନିଆଯାଇଛି, ତାକୁ ନେଇକି ଦେଶବ୍ୟାପୀ ପ୍ରଶଂସା କରାଯାଉଛି। କିଭଳି ଭାବରେ ସଂଖ୍ୟାକୁ ନିୟନ୍ତ୍ରଣ ରଖାଯାଇପାରିବ ଏବଂ ନୂଆ ପଜିଟିଭ୍ କେସ୍ ଆସିବା ମାତ୍ରେ ଅନ୍ତତଃ ପକ୍ଷେ ତାଙ୍କୁ ଚିକିତ୍ସା ସୁବିଧା ସରକାର ଯୋଗାଇବା ପାଇଁ 26ଟି ଜିଲ୍ଲାରେ କୋଭିଡ୍ ହସ୍ପିଟାଲ ପ୍ରସ୍ତୁତ କରିସାରିଲେଣି। ଆଉ ସେତିକି ବେଳେ ହଠାତ୍ ପୁଣି ସରକାରଙ୍କର ମୁଣ୍ଡବିନ୍ଧାର କାରଣ ପାଲଟିଛି ଆଜି ଦିନର ଘଟଣା ଏବଂ ପୁରା ଗଣିତକୁ ବର୍ତ୍ତମାନ ବିଗାଡ଼ି ଦେଇଛି। 24 ଘଣ୍ଟାରେ 13 ପଜିଟିଭ୍ କେସ୍ ଆସିବା ଅନ୍ତତଃ ପକ୍ଷେ ସମସ୍ତଙ୍କ ପାଇଁ ବଡ଼ ଚିନ୍ତାଜନକ ବିଷୟ ହେଇଛି। 2 ଦିନ ପୂର୍ବରୁ ଆମେ ଚର୍ଚ୍ଚା କରୁଥିଲେ ଯେ ଆମେ ଆଶ୍ୱାସନାର କଥା, ଅନ୍ତତଃ ପକ୍ଷେ ଓଡ଼ିଶାରେ ବୋଧହୁଏ କଣ୍ଟା 60ରେ ଅଟକିଗଲା କି, ପରେ ଗୋଟିଏ ଆସିଲା ଏବଂ ପରବର୍ତ୍ତୀ ସମୟରେ 24 ଘଣ୍ଟା ଭିତରେ 13 ଆକ୍ରାନ୍ତ ସାମ୍ନାକୁ ଆସିଛନ୍ତି ଏବଂ ଏ ଆକ୍ରାନ୍ତ ଏଇଭଳି ଭାବରେ ଆସିଛନ୍ତି ଯେ କୋଲକାତାରୁ ଏମାନେ ସମସ୍ତେ ଓଡ଼ିଶା ଆସିଛନ୍ତି। ତେଣୁ ଏବେ ପ୍ରଶ୍ନ ଉଠୁଛି, ଲକଡାଉନ କାର୍ଯ୍ୟକାରୀ କେବେଠାରୁ ହେଲାଣି? ଲକଡାଉନ କାର୍ଯ୍ୟକାରୀ ଅବଧି ଭିତରେ ଏମାନେ କୋଲକାତାରୁ ଆସିଲେ କେମିତି? ଯେଉଁ ଯେଉଁ ଗାଡ଼ି ଗୁଡ଼ିକ ସେମାନେ ବ୍ୟବହାର କରିଥିଲେ, ଛୋଟ ଛୋଟ ଗାଡ଼ି, ଓମ୍ନି ଭ୍ୟାନ୍ କଥା କୁହାଯାଇପାରେ ବା ଟାଟା ମ୍ୟାଜିକ୍ କଥା କୁହାଯାଇପାରେ, ତାହାର ପ୍ରାଥମିକ ସୂଚନା ବା ପ୍ରାରମ୍ଭିକ ସୂଚନା ମିଳିଥିଲା ଯାଜପୁର ଜିଲ୍ଲାପାଳଙ୍କ ଠାରୁ। ଯାଜପୁରର ଦ୍ୱିତୀୟ କେସ୍ ଯେଉଁଦିନ ଡିଟେକ୍ଟ ହେଇଥିଲା, ସେଦିନ ଯାଜପୁରର ଜିଲ୍ଲାପାଳ ଏକଥା ଆମକୁ ମାନେ ସୂଚନା ଦେଇଥିଲେ ଯେ ଟାଟା ମ୍ୟାଜିକ୍ ଗାଡ଼ିରେ କଲିକତାରୁ କିଛି ଲୋକ ଆସିଥିଲେ। ସେମାନେ ବାଲେଶ୍ୱରରେ ଓହ୍ଲାଇଥିଲେ, ଭଦ୍ରକରେ ଓହ୍ଲାଇଥିଲେ ଏବଂ ଯାଜପୁରରେ ଓହ୍ଲାଇଥିଲେ। ଯାଜପୁରରୁ ପଜିଟିଭ୍ ବାହାରିବା ପରେ କଣ୍ଟାକ୍ଟ ଟ୍ରେସିଂ ଆରମ୍ଭ ହୋଇଥିଲା, କିନ୍ତୁ ସମ୍ଭବତଃ ଏ ପ୍ରକ୍ରିୟା ହୁଏତ ବିଳମ୍ବିତ ହୋଇଥାଇପାରେ, କିନ୍ତୁ ଆଜି ଦିନର ଘଟଣା ଅନେକ ଲୋକଙ୍କୁ ବିସ୍ମିତ କରିଥାଇପାରେ ଯେ ସାରା ଦେଶ ଯଦି ଲକଡାଉନ ହେଇଛି, କଲିକତାରୁ ବା ୱେଷ୍ଟବେଙ୍ଗଲରୁ ଲୋକମାନେ ଓଡ଼ିଶାକୁ ପଶିଲେ କେମିତି? ଯଦି ମୁଖ୍ୟ ରାସ୍ତାରେ ଫାଟକ ତିଆରି କରାଯାଇଛି, ମୁଖ୍ୟ ରାସ୍ତାରେ ପୋଲିସ ଜଗିଛନ୍ତି, ତାହେଲେ ଏମାନଙ୍କର ପ୍ରବେଶ ପଥ କିଭଳି ସୁଗମ ହେଲା ଆଉ କିଏ ସୁଗମ କଲା? ଯାହାର ଫଳସ୍ୱରୂପ ଆଜି ସିଧାସଳଖ ଭାବରେ 61ରୁ 74ରେ ପହଞ୍ଚିଲା ଆକ୍ରାନ୍ତଙ୍କ ସଂଖ୍ୟା ବା କରୋନା ସଂକ୍ରମିତଙ୍କର ସଂଖ୍ୟା। ଏନେଇକି ବିସ୍ତୃତ ଆଲୋଚନା ଆମେ କରିବା, କିନ୍ତୁ ତା ପୂର୍ବରୁ ନଜର ପକାଇବା ଆମ ରିପୋର୍ଟ ଉପରେ।
ଗଳା ବାଟ ଦେଇ ଓଡ଼ିଶାରେ ପ୍ରବେଶ କରୁଛି କରୋନା। ବାହକ ଟାଟା ମ୍ୟାଜିକ୍ ହେଉ କିମ୍ବା ମାରୁତି ଭ୍ୟାନ୍, ଭଦ୍ରକ ଓ ଯାଜପୁର ଜିଲ୍ଲାରୁ ଚିହ୍ନଟ ପଜିଟିଭଙ୍କ ଟ୍ରାଭେଲ ହିଷ୍ଟ୍ରିରୁ ଏହା ସ୍ପଷ୍ଟ ବାରି ହୋଇପଡ଼ୁଛି। ଯେତିକି ପଜିଟିଭ ସଂଖ୍ୟା ଏହି ଦୁଇ ଜିଲ୍ଲାରେ ବାହାରୁଛି, ଅଧିକାଂଶଙ୍କ ଟ୍ରାଭେଲ ହିଷ୍ଟ୍ରିରେ କୋଲକାତା ଲିଙ୍କ ରହିଛି। ଏବେ ନଜର ପକାଇବା ପେସେଣ୍ଟ ନମ୍ବର 56 ଉପରେ। ଯାଜପୁର ସଦରର ଜଣେ 66 ବର୍ଷୀୟ ବ୍ୟକ୍ତି କୋଲକାତା ବାବୁଘାଟରୁ ଟାଟା ମ୍ୟାଜିକ୍ ସହାୟତାରେ ଅନ୍ୟ 17 ଯାତ୍ରୀଙ୍କ ସହ ସେ ଓଡ଼ିଶା ଫେରିଥିଲେ। 28 ମାର୍ଚ୍ଚ ରାତିରେ ଯାଜପୁର ଷଠିପୁରରେ ପହଞ୍ଚି ନିଜ ଘରକୁ ଯାଇଥିଲେ। ପରବର୍ତ୍ତୀ ସମୟରେ ସେ ପଜିଟିଭ ଚିହ୍ନଟ ହୋଇଥିଲେ। ଏବେ ଆସନ୍ତୁ ନଜର ପକାଇବା ଗତକାଲି ବିଳମ୍ବିତ ରାତିରେ ଭଦ୍ରକରୁ 5 ଆକ୍ରାନ୍ତ ଚିହ୍ନଟଙ୍କ ଉପରେ। ସମସ୍ତଙ୍କର କୋଲକାତା ଲିଙ୍କ ରହିଛି। ଏଥିରୁ ଜଣେ ପଜିଟିଭ ବ୍ୟକ୍ତି ଗତ 29 ତାରିଖ ରାତିରେ କୋଲକାତା ବଡ଼ ବଜାରରୁ ଏକ ମାରୁତି ଓମ୍ନି ଭ୍ୟାନ୍ରେ ବାହାରିଥିଲେ। ତାଙ୍କ ସହ ଓମ୍ନିରେ ଆହୁରି 6 ବ୍ୟକ୍ତି ମଧ୍ୟ ଯାଜପୁର ଆସିଥିଲେ। ସୀମା ସିଲ୍ ହୋଇଛି, ଚେକିଂ କଡ଼ାକଡ଼ି ଚାଲିଛି, ତଥାପି ଏମାନେ କେମିତି କୋଲକାତାରୁ ଓଡ଼ିଶାକୁ ପଳେଇ ଆସୁଛନ୍ତି, ତାକୁ ନେଇ ଏବେ ପ୍ରଶାସନର ମୁଣ୍ଡବିନ୍ଧାର କାରଣ ସାଜିଛି।
29 ତାରିଖ ଦିନ କଲିକତାର ବଡ଼ବଜାର ପୋସ୍ତା ବୋଲି ଗୋଟେ ଜାଗା ଅଛି ହାୱଡ଼ା ପାଖରେ, ସେଇଠୁ ସେମାନେ ରାତି 9ଟାରେ ଗୋଟେ ମାରୁତି ଓମ୍ନି ଭ୍ୟାନ୍ରେ 6 ଜଣ ବ୍ୟକ୍ତି ବାହାରିଥିଲେ। ଇଏ ଜଣେ ବ୍ୟକ୍ତି ତା ଭିତରୁ ଭଦ୍ରକର ଥିଲେ ଏବଂ ତାଙ୍କ ସହିତ ଆଉ 6 ଜଣ ବ୍ୟକ୍ତି ସେମାନେ ଯାଜପୁର ଜିଲ୍ଲାର ଥିଲେ।
ମାର୍ଚ୍ଚ 21 5ଟି ଜିଲ୍ଲା ସହ 8ଟି ସହରକୁ ପ୍ରଥମେ ଲକଡାଉନ ଘୋଷଣା କଲେ ରାଜ୍ୟ ସରକାର। ମାର୍ଚ୍ଚ 22 ତାରିଖରେ ଜନତା କର୍ଫ୍ୟୁ ଡାକରା ଦେଇଥିଲେ ପ୍ରଧାନମନ୍ତ୍ରୀ। ଏହାପରେ ମାର୍ଚ୍ଚ 23ରେ 14ଟି ଜିଲ୍ଲାକୁ ସମ୍ପୂର୍ଣ୍ଣ ଲକଡାଉନ କଲେ ରାଜ୍ୟ ସରକାର। ପରବର୍ତ୍ତୀ ସମୟରେ 24 ମାର୍ଚ୍ଚରେ ସାରା ଦେଶକୁ ଲକଡାଉନ ଘୋଷଣା କଲେ ପ୍ରଧାନମନ୍ତ୍ରୀ। ରାଜ୍ୟ ରାଜ୍ୟ ମଧ୍ୟରେ ଥିବା ସୀମାକୁ ମଧ୍ୟ ସିଲ୍ କଲେ ରାଜ୍ୟ ସରକାର। ଏହା ସତ୍ତ୍ୱେ ପଶ୍ଚିମବଙ୍ଗରୁ ଲୋକେ କେମିତି ଓ କେଉଁ ଗଳାବାଟ ଦେଇ ମାରୁତି ଭ୍ୟାନ୍ ଓ ଟାଟା ମ୍ୟାଜିକ୍ରେ ପଳେଇ ଆସୁଛନ୍ତି, ତାହା ସମସ୍ତଙ୍କୁ ଚିନ୍ତାରେ ପକାଇଛି।
ଓଡ଼ିଶା ଓ ପଶ୍ଚିମବଙ୍ଗ ସୀମା ମଧ୍ୟ ଲକଡାଉନ ରହିଛି, ଚେକିଂ ଚାଲିଛି, କିନ୍ତୁ ଏଇ ଯେଉଁ ବ୍ୟକ୍ତିମାନେ ଫେରୁଛନ୍ତି, ଟାଟା ମ୍ୟାଜିକ୍ କଥା କୁହନ୍ତୁ, ମାରୁତି ଓମିନି କଥା କୁହନ୍ତୁ, କେଉଁ ଗଳା ବାଟ ଦେଇ ଏମାନେ ଓଡ଼ିଶାକୁ ଏଣ୍ଟ୍ରି ମାରୁଛନ୍ତି, ତାକୁ ନେଇ ଏବେ ପ୍ରଶ୍ନ ଉଠିଛି। ଭୁବନେଶ୍ୱର ଭିଡ଼ିଓଗ୍ରାଫର ପ୍ରତାପ ବେହେରାଙ୍କ ସହ ପ୍ରୀତିକାନ୍ତ ନାୟକ, କଳିଙ୍ଗ ଟିଭି।
ତେଣୁ ଏବେ ବାହକ ସାଜିଛନ୍ତି ଟାଟା ମ୍ୟାଜିକ୍ ଏବଂ ମାରୁତିର ଓମନି ଭ୍ୟାନ୍। ଆସୁଛନ୍ତି କୋଲକାତାରୁ, ପହଞ୍ଚୁଛନ୍ତି ଓଡ଼ିଶାରେ। ବାଲେଶ୍ୱର, ଭଦ୍ରକ ଏବଂ ଯାଜପୁରରେ ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ୁଛି। ସ୍ୱାଭାବିକ ଭାବରେ ବର୍ତ୍ତମାନ ପ୍ରଶାସନ ପାଇଁ ସବୁଠୁ ବଡ଼ ଚିନ୍ତାର ବିଷୟ। ଏ ବାବଦରେ ଅଧିକ ଆଲୋଚନା କରିବା ଆମ ସହିତ ସାମିଲ ହେବେ ପୂର୍ବତନ ଡିଜି ପୋଲିସ ଗୋପାଳ ନନ୍ଦ ଏବଂ ସ୍ତମ୍ଭକାର ଅନିଲ ଧୀର। ଶ୍ରୀଯୁକ୍ତ ନନ୍ଦ, ସାଧାରଣ ଲୋକଙ୍କ ମନରେ ବର୍ତ୍ତମାନ ଏ ପ୍ରଶ୍ନ ଉଜ୍ଜୀବିତ ହେଇଛି ଯେ ସାରା ଦେଶରେ ଲକଡାଉନ, ସମସ୍ତ ରାଜ୍ୟରୁ ବିଭିନ୍ନ ରାଜ୍ୟକୁ ଆସୁଥିବା ଗାଡ଼ି ମୋଟରକୁ ବନ୍ଦ କରାଯାଇଛି, ଚେକିଂ ପୋଷ୍ଟରେ ପୋଲିସ ମୁତୟନ ଅଛନ୍ତି 24 ଘଣ୍ଟା, ତାହେଲେ କୋଲକାତାରୁ କିଭଳି ସମ୍ଭବ ହେଲା ଏଇ ଯେଉଁ ଛୋଟ ଛୋଟ ଗାଡ଼ି ଗୁଡ଼ିକ ଏମାନେ କୋଲକାତାରୁ ଆସିକି ପହଞ୍ଚିଲେ ବାଲେଶ୍ୱର, ତାପରେ ଭଦ୍ରକ, ତାପରେ ଯାଜପୁର? ଶ୍ରୀଯୁକ୍ତ ନନ୍ଦ।
ଦେଖନ୍ତୁ, କଲକାତା ଓଡ଼ିଶାର ବହୁତ ନିକଟ ଏବଂ କଲକାତାରେ ଲକ୍ଷ ଲକ୍ଷ ଓଡ଼ିଆ କାମ କରୁଛନ୍ତି, ବିଶେଷ କରି ବାଲେଶ୍ୱର, ଭଦ୍ରକ ଜିଲ୍ଲାରୁ। ଏଇ ଯୋଉ ପରିସ୍ଥିତିରେ ଯେକୌଣସି ଲୋକ, ଯେ ଗରିବ ଲୋକ ଯେ ବାହାରେ କାମ କରୁଛି, ସେ ଚାହିଁବ ଓଡ଼ିଶାକୁ ଫେରି ଆସିବା ପାଇଁ। ତାର କାରଣ ହଉଛି ତାର ପରିବାରରୁ ରହିଛନ୍ତି ଓଡ଼ିଶାରେ। ତା ଛଡା ଅର୍ଥନୈତିକ କାରଣ ଯୋଗୁଁ ଯେତିକି ପଇସା ପତ୍ର କିଛି ମିଳୁନି, ରୋଜଗାର ନାହିଁ। ସେଇ ପରିପ୍ରେକ୍ଷୀରେ ତାଙ୍କର ବ୍ୟଗ୍ରତାକୁ ଆମେ ଅସ୍ୱୀକାର କରିପାରିବାନି। ତାର ଗୋଟେ ମାନବିକତା ଦୃଷ୍ଟିକୋଣରୁ ଗୋଟେ ସମାଧାନ ଦରକାର। ତାଙ୍କୁ ଯେମିତି ଓଡ଼ିଶା ନ ଆସିବେ, ସେଠି ଖାଦ୍ୟପେୟ ଯୋଗାଇ ଦିଆଯିବ ଏବଂ ଓଡ଼ିଶା ସରକାର ଏବଂ ବଙ୍ଗଳା ସରକାରଙ୍କ ଭିତରେ ଏଥିରେ କଥାବାର୍ତ୍ତା ଏଇସବୁ କାର୍ଯ୍ୟକୁ ଦେଖିବାକୁ ପଡିବ। ତା ଛଡା ଓଡ଼ିଶାର ଯୋଉ ସିଲ୍ କରିଦିଆଯାଉଛି, କୁହାଯାଉଛି, କହିବା ସହଜ, ତାକୁ କାର୍ଯ୍ୟକାରୀ କରିବା ଏତେ ସହଜ ନୁହେଁ। କାରଣ ଓଡ଼ିଶାର ଲମ୍ବା ସୀମା ରହିଛି ପଶ୍ଚିମବଙ୍ଗ ସହିତ ଏବଂ ଝାଡ଼ଖଣ୍ଡ ସହିତ। ତେଣୁ ସେ ଯେ ନ୍ୟାସନାଲ ହାଇୱେରେ ନ ଆସି ବହୁତ ଗଳା ବାଟ ରହିଛି, ହୁଏତ ସେ ବାଟେ ସେମାନେ ପଳେଇ ଆସୁଥିବେ ଯୋଉଠିକି ପୋଲିସ କର୍ମଚାରୀ ନିୟୋଜିତ ନାହାନ୍ତି। ଏବଂ ଏଇ ସବୁ ସିଲ୍ ଯୋଉ ବ୍ୟବସ୍ଥା କରାଯାଇଛି, ତାକୁ ବାସ୍ତବତା ଦୃଷ୍ଟିକୋଣରୁ ଦେଖିବାକୁ ଗଲେ କେବଳ ପୋଲିସ ଉପରେ ନିର୍ଭର କରି ଚଳିବ ନାହିଁ। ସେଥିପାଇଁ ଆମକୁ ଗ୍ରାମ ପଞ୍ଚାୟତର ସରପଞ୍ଚ ଏବଂ ଯୋଉଟାକି ରାଜ୍ୟ ସରକାର ବର୍ତ୍ତମାନ ଗୁରୁତ୍ୱ ଦଉଛନ୍ତି, ତାଙ୍କୁ ଜିଲ୍ଲାପାଳଙ୍କ କ୍ଷମତା ଦେଇଛନ୍ତି। ତେଣୁ ସେମାନଙ୍କର ସହଯୋଗ ଦରକାର, ଇନଭଲଭମେଣ୍ଟ ଦରକାର ଏବଂ ତାଙ୍କୁ ସଚେତନ କରିବା ଦରକାର ଯେ ଆମର ନିଜ ଲୋକ ହେଲେ ମଧ୍ୟ ସେ କୋଲକାତାରୁ ରୋଗ ଆଣି ଯଦି ଓଡ଼ିଶାରେ ସେଇଟା ସମ୍ପ୍ରସାରଣ ହବ, ତାହେଲେ ଓଡ଼ିଶାର ବହୁତ କ୍ଷତି ହବ। କିନ୍ତୁ ସେଇ ଲୋକଙ୍କର ଦୁଃଖ ତାକୁ ଆମେ ବୁଝିବାକୁ ପଡିବ। ସେଇ ଅନୁସାରେ ପ୍ରଶାସନିକ ବ୍ୟବସ୍ଥା କୋଲକାତାରେ ହବା ଦରକାର ଏବଂ କୋଲକାତାରୁ ଯଦି କେହି ଆସୁଛନ୍ତି, ତାଙ୍କୁ କ୍ୱାରେଣ୍ଟାଇନ ରଖିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯିବା ଦରକାର।
ଶ୍ରୀଯୁକ୍ତ ନନ୍ଦ, ଏଠି କ'ଣ ଅଭାବ ବୋଲି ଆପଣ ଅନୁଭବ କରୁଛନ୍ତି? ପ୍ରକୃତରେ ଆମ ପାଖରେ ପର୍ଯ୍ୟାପ୍ତ ପୋଲିସ ଫୋର୍ସ ନାହାନ୍ତି, ଏକୁଟିଆ ପୋଲିସ ଉପରେ ଆମେ ନିର୍ଭର କରିପାରିବା ନାହିଁ ଯଦି ସୀମାନ୍ତ ଅଞ୍ଚଳକୁ ସିଲ୍ କରାଯାଉଛି।
ଦେଖନ୍ତୁ, ଆପଣ ଓଡ଼ିଶା, ପଶ୍ଚିମବଙ୍ଗ, ବାଂଲାଦେଶ ଏଡ଼େ ବଡ଼ ସୀମା, ସେଥିରେ ପାରାମିଲିଟାରୀ ଫୋର୍ସେସ୍, ଲୋକାଲ ପୋଲିସ ସବୁ ଥାଇ ମଧ୍ୟ ଶହ ଶହ ସଂଖ୍ୟାରେ ବାଂଲାଦେଶୀ ପଳେଇ ଆସୁଛନ୍ତି କୋଲକାତାକୁ ବା ଦିଲ୍ଲୀକି ଯାଉଛନ୍ତି। ତେଣୁ ଏଠି ଯୋଉ ଓଡ଼ିଶାର ଯୋଉ ସୀମା ରହିଛି, ତାକୁ ଆପଣ ପୋଲିସ କେତେ ଯୋଗେଇବ? ପୋଲିସ ଯଦି ସବୁ ସୀମା, କେବଳ ତ ଏଇ ସୀମା ନୁହେଁ, ଗଞ୍ଜାମର ବି ସୀମା ଅଛି, ମାଲକାନଗିରିର ସୀମା ଅଛି, ସବୁ ପଟେ ତ ଓଡ଼ିଆ ଲୋକ କାର୍ଯ୍ୟ କରୁଛନ୍ତି। ରାୟପୁରରେ ବି ଲୋକ ହଜାର ହଜାର ଓଡ଼ିଆ ଲୋକ କାମ କରୁଛନ୍ତି। ସିଲ୍ କରି ତାକୁ କାର୍ଯ୍ୟକାରୀ କରିବା କେବଳ ପୋଲିସ ଉପରେ ନିର୍ଭର କଲେ ଚଳିବ ନାହିଁ। ସାଧାରଣ ଲୋକଙ୍କୁ ଇନଭଲଭ କରିବା ଦରକାର। ଦରକାର ପଡ଼ିଲେ ତାଙ୍କୁ ରେମୁନେରେସନ ବା ପଇସା ପତ୍ର ଦେଇ ସେଇ ଯୋଉ କାର୍ଯ୍ୟରେ ନିୟୋଜିତ କରିବାକୁ ପଡିବ। ଏଇଟା ସମସ୍ତଙ୍କ ସହଯୋଗ ବିନା ଏଇଟା ସମ୍ଭବ ନୁହେଁ। ତେଣୁ ସେଇ ପରିସ୍ଥିତି ଏତେ ଜଟିଳ ଯେ ସେଠି ସମସ୍ତଙ୍କୁ ଇନଭଲଭ କରିବାକୁ ପଡିବ।
ଓକେ, ଶ୍ରୀଯୁକ୍ତ ନନ୍ଦ, ମୁଁ ଫେରିବି ଆପଣଙ୍କ ପାଖକୁ। ଅନିଲ ଧୀର ରହିଛନ୍ତି। ଶ୍ରୀଯୁକ୍ତ ଅନିଲ ଧୀର, ଆମେ ଅନେକ ସମୟରେ ଅନୁପ୍ରବେଶ ସମ୍ପର୍କରେ ଆଲୋଚନା କରନ୍ତି, ଅନୁପ୍ରବେଶକାରୀଙ୍କୁ ନେଇକି ମଧ୍ୟ ଅନେକ ବିତର୍କରେ ଆପଣ ଅଂଶଗ୍ରହଣ କରନ୍ତି। ଏଠି ପ୍ରାଥମିକତା ଯାହା ରହିବା କଥା ଆପଣ ଭାବୁଛନ୍ତି ତାହା ରହିବାରେ ସମ୍ଭବ ହେଇନାହିଁ। ସୀମାନ୍ତ ଅଞ୍ଚଳ ଗୁଡ଼ିକୁ ଯଦିଓ ସିଲ୍ କରାଯାଇଛି, କିନ୍ତୁ ତାହା ଯଥେଷ୍ଟ ହେଇନାହିଁ। ଆମର ପୋଲିସ ବଳଙ୍କର ସଂଖ୍ୟା ସେତିକି ନୁହେଁ ଅନ୍ତତଃ ପକ୍ଷେ ଆମେ ସିଲ୍ ବୋଲି ଘୋଷଣା କରିକି ଅଟକେଇ ପାରିବା ବୋଲି।
ଦେଖନ୍ତୁ, ଗୋପାଳ ବାବୁ ନିଜେ ଆଡମିଟ କରିଲେ, ସେ କହିଲେ ବହୁତ ବଡ ବର୍ଡର ଆଉ ଏଟା ସିମଲେସ୍ କି ଆମର ଏମିତି ବର୍ଡର ସିଲ୍ କରିବାଟା ଅସମ୍ଭବ, କାହିଁକି ବହୁତ ଛୋଟ ଛୋଟ ରାସ୍ତା ଅଛି। ୱେଷ୍ଟ ବେଙ୍ଗଲରୁ ଓଡିଶା ଆଣିବା ପାଇଁ ବହୁତ ଥରେ ଆପଣଙ୍କୁ ହାଇୱେ ଦରକାର ନାହିଁ। ଆପଣ ଏଇଟା ବି ଜାଣନ୍ତୁ, ବହୁତ ଏମିତି ପ୍ରାଇଭେଟ ଗାଡି ସେ ଆଭଏଡ କରନ୍ତି ହାଇୱେରେ, ବହୁତ ହାଇ ଟୋଲ ଟ୍ୟାକ୍ସ ଅଛି। ସେ ସବୁ ଜାଣିଛନ୍ତି ସାଇଡ ରୋଡ ଗୁଡା କୋଉଠି ଅଛି। ଓଡ଼ିଶା ଆସିବାକୁ ଖଡଗପୁରରୁ ହିଁ 7ଟା 8ଟା ରାସ୍ତା, ଆପଣ ରାଇବଣିଆ ଦେଇକି ହେଇ ଆସିପାରିବେ, ଆପଣ ଡିଗା ଦେଇକି ଆସିପାରିବେ ଚାରିଆଡେ। କିନ୍ତୁ ଯଦି ଏଇ ସିଚୁଏସନରେ ଆମେ ଯେତେବେଳେ କହିଲୁ ଆମେ ଆମ ଷ୍ଟେଟର ବର୍ଡରକୁ ସିଲ୍ କରିଛୁ, ତାକୁ ଏମିତି ମାନେ ଷ୍ଟେଟକୁ ଗୋଟେ ଲକ୍ଡ ପୋଜିସନରେ ରଖିଛୁ, ସେମାନେ ବର୍ଡର କ୍ରସ୍ କରିଦେଇଥିବ ଅଲଗା ରାସ୍ତାରୁ, କିନ୍ତୁ ଜଳେଶ୍ୱରରୁ ସେମାନେ ଭଦ୍ରକ ଯାଇ ତ ହାଇୱେରେ ହିଁ ଆସିଥିବେ। ସେମାନେ କୋଉ ଟାଉନ ଭିତରେ ପଶିକି ତ ବାଲେଶ୍ୱର ଭିତରେ ପଶିକି ଆସିବେନି। ତାହେଲେ ଚେକିଂରେ ନିଶ୍ଚୟ ଅବହେଳା ହେଇଛି ଆଉ ଗ୍ରେଟ୍ ମାନେ ବହୁତ ବଡ ଏକ୍ସଟେଣ୍ଟରେ ହେଇଛି। ଆମେ ଏବେ ଜାଣିଲୁ ଟାଟା ମ୍ୟାଜିକ ଆଉ ଯଦି ଓମନି ପଳେଇ ଆସୁଛି, ତା ଭିତରେ ଆପଣ ଦେଖିଲେ ବହୁତ ଜାଗାରେ କଣ୍ଟେନର ଭିତରେ ଲୋକ ଆସୁଥିଲେ, ଟ୍ୟାଙ୍କର ଭିତରେ, ମିଲ୍କ ଟ୍ୟାଙ୍କର ଭିତରେ ବସିକି ଆସୁଥିଲେ। ତାହେଲେ ସେଗୁଡା ଚେକ୍ ମାନେ ସେଟା ତ ଠିକ ଅଛି ଲୁଚିକି ଥିଲେ, କିନ୍ତୁ ଗୋଟେ ଓପେନ ଆଣ୍ଡ ସଟ୍ କେସ୍, ଗୋଟେ ଓମନିରେ 7 ଜଣ ଆସୁଛନ୍ତି, 6 ଜଣ ଆସୁଛନ୍ତି, ଏତେ ଚେକିଂ ହଉଛି, ଆମେ ସହର ଭିତରେ ଚେକିଂ ଦେଖିଛୁ।
ଆପଣଙ୍କ ମନେ ଥିବ ଶ୍ରୀଯୁକ୍ତ ଧୀର, ଯେତେବେଳେ ପ୍ରଥମେ ମାନେ ଯାଜପୁରର ଦ୍ୱିତୀୟ କେସ୍ ବାହାରିଥିଲା, ଆମେ ସେତେବେଳେ ଆଲୋଚନା କରୁଥିଲୁ, ଯାଜପୁର ଜିଲ୍ଲାପାଳଙ୍କର ଯେଉଁ ସୂଚନାଟି ଆମକୁ ରହିଥିଲା ଯେ ଗୋଟିଏ ଟାଟା ମ୍ୟାଜିକ୍ରେ 17-18 ଜଣ ଲୋକ ଆସିଥିଲେ ଏବଂ ସେମାନେ ବାଲେଶ୍ୱରରେ ଓହ୍ଲେଇଲେ କିଛି, ଭଦ୍ରକରେ ଓହ୍ଲେଇଲେ କିଛି, ଯାଜପୁରରେ ଓହ୍ଲେଇଲେ କିଛି ଏବଂ ଓହ୍ଲେଇଥିବା ବ୍ୟକ୍ତି ଜଣଙ୍କୁ ଠାବ କରାଗଲା ଯିଏକି ପଜିଟିଭ ଚିହ୍ନଟ ହେଲେ। ତେଣୁ ସେଇ ଲୋକ ୟା ଭିତରେ ନଥିବେ ଏକଥା କୁହାଯାଇପାରିବ ନାହିଁ। ତେଣୁ ସେଇ ଦିନଠାରୁ କଣ୍ଟାକ୍ଟ ଟ୍ରେସିଂ ପ୍ରକ୍ରିୟା ଯଦି ଚାଲିଥିବ, ଇଏ ତାର ଫଳାଫଳ ନୁହେଁ ତ ଶ୍ରୀଯୁକ୍ତ ଧୀର?
ଦେଖନ୍ତୁ, ୱେଷ୍ଟ ବେଙ୍ଗଲରୁ ଯଦି ଏମିତି ଇନଫ୍ଲକ୍ସ ହବ ତାହେଲେ କଣ୍ଟାକ୍ଟ ଟ୍ରେସିଂ ଭୁଲି ଯାଆନ୍ତୁ, ଆମେ କରିପାରିବୁ ନାହିଁ। ଏଇଟା ନିଶ୍ଚୟ ପୂର୍ବତନ ପୋଲିସ ଡିଜିପି ବି ଏଗ୍ରି କରିବେ। ସେମାନେ ଏତେ ପ୍ରଥମ କଥା ସେଇଠି ବହୁତ ଲ୍ୟାକ୍ସ ଅଛନ୍ତି, ସେ ଏବେ ବି ତାଙ୍କର ତାକୁ ସିରିୟସଲି ଆଜି ବି ସେ ସରକାର ସେଠି ନେଇନି ଯୋଉ ୱେରେ ଭାରତର ସବୁ ସରକାର ନେଇଛି। ମାନେ one of the most ଯଦି ତାଙ୍କ ନିଜ ପ୍ରିନ୍ସିପାଲରେ ସେମାନେ ଅଛନ୍ତି, ଆଉ ଯଦି ସେଇଠୁ ଇନଫ୍ଲକ୍ସ ହବ ତାହେଲେ ଆମେ କେତେ ଲୋକଙ୍କୁ, ଆପଣ କଣ୍ଟାକ୍ଟ ଟ୍ରେସିଂ 200, 300, 400, 500 ଲୋକଙ୍କୁ କରିପାରିବେ, ଆପଣ ହଜାର ହଜାର ଲୋକଙ୍କୁ କରିପାରିବେ? ଆଜ୍ଞା ଠିକ କହିଲେ, ସେ ଟାଟା ଓମନି ମ୍ୟାଜିକରେ ଆସିବେନି, ଚାଲିକି ପଳେଇ ଆସିବେ। ଲୋକ ତ ସାଇକେଲରୁ ଫେରେ ରାଜସ୍ଥାନରୁ ପଳେଇ ଆସିଛନ୍ତି, ଚାଲି ଚାଲି ବି ପଳେଇ ଆସିଛନ୍ତି, ରେଲୱେ ଲାଇନ ଉପରେ ଚାଲି ଚାଲି ପଳେଇ ଆସିଛନ୍ତି।
ତେଣୁ ଆମେ ସଂଖ୍ୟା ଉପରେ ନିୟନ୍ତ୍ରଣ କରିବା ବର୍ତ୍ତମାନ ଅସମ୍ଭବ ବ୍ୟାପାର ଦେଖାଦେଲାଣି, କାରଣ ଯେତେବେଳେ ଆମେ 60ରେ ପହଞ୍ଚିଥିଲେ ଏବଂ ପାଖାପାଖି 48 ଘଣ୍ଟା ପରେ ଆମେ ଦେଖିଲୁ ଯେ ଅନ୍ତତଃ ପକ୍ଷେ ଆଉ ରୋଗୀଙ୍କର ସଂଖ୍ୟା ବଢ଼ୁନାହିଁ ବା ସଂକ୍ରମିତଙ୍କର ସଂଖ୍ୟା ବଢ଼ୁନି, କିନ୍ତୁ ହଠାତ୍ ଏ ସମସ୍ତଙ୍କ ଆଜି ନିଦ ହଜେଇଲା। 24 ଘଣ୍ଟାରେ 13 ପଜିଟିଭ, ପୂର୍ବରୁ ତ ମାନେ 24 ଘଣ୍ଟାରେ 16 ପଜିଟିଭ ବାହାରିକି ଯେତେବେଳେ ସମସ୍ତଙ୍କୁ ବିଚଳିତ କରିଥିଲା, ଇଏ ପୁଣି 13 ପଜିଟିଭ ବାହାରିକି ଆହୁରି ଚିନ୍ତାକୁ ବଢ଼େଇଲା ଶ୍ରୀଯୁକ୍ତ ଧୀର।
ଏଇଟା ତ ମଲ୍ଟିପ୍ଲାୟର ଏଫେକ୍ଟ ହବ ଆଜ୍ଞା। 13 ତ ବହୁତ ଗୋଟେ ଛୋଟ ନମ୍ବର ଆମେ ଯଦି କହିବୁ। ଦେଖନ୍ତୁ, ପ୍ରଥମ କଥା ଆମେ କେତେ ଡିଟେକ୍ଟ କରିଛୁ, ଗୋଟେ, ଦିଟା, ପାଞ୍ଚଟା, ଯୋଉଟା ଆମେ ଜାଣିନୁ। ମାନେ ସେ ହେଇପାରେ
ମାନେ ଆସିଥିବା 18 ଜଣ ଭିତରୁ ଆମେ ଜଣେ ଦି ଜଣଙ୍କୁ ପାଉଛୁ, ତେଣୁ ଯୋଉ ବାକି 15-16 ଜଣ ରହିଲେ ସେମାନେ କୋଉଠି ଅଛନ୍ତି, ସେମାନଙ୍କର କାଲି ସକାଳୁ ପଜିଟିଭ ଚିହ୍ନଟ ନ ହବ ତାକୁ ଆମେ କହିପାରିବାନି।
ଆଉ ଏ 15-16 ବିଷୟରେ ଆମେ ଜାଣିଛୁ, ଆଉ କେତେ ଟାଟା ମ୍ୟାଜିକ ଆସିଥିବ, କେତେ ଓମନି ଆସିଥିବ, କେତେ ସୁମୋ ଆସିଥିବ, ସେଇଟା ଆମେ ଜାଣିଛୁ।
ଓକେ, ଶ୍ରୀଯୁକ୍ତ ନନ୍ଦ, ସାମଗ୍ରିକ ଭାବେ ବର୍ତ୍ତମାନ ଆପଣଙ୍କର ଏଭଳି କିଛି ପରାମର୍ଶ ରହିବ କି ଯେ କେଉଁ ସ୍ଥିତିରେ ବର୍ତ୍ତମାନ ସୀମାଗୁଡ଼ିକୁ ସିଲ୍ କରିବାର ଆବଶ୍ୟକତା ରହିଛି, କେଉଁ ସ୍ଥିତିରେ ଚେକିଂ ବ୍ୟବସ୍ଥାକୁ ବଢ଼ାଇବାର ଆବଶ୍ୟକତା ରହିଛି ଏବଂ ଅନେକ ଗୁଡ଼ିଏ ଗଳା ବାଟ ମଧ୍ୟ ରହିଛି ଯେଉଁଟା ସମ୍ଭବପର ହେଉନାହିଁ ବର୍ତ୍ତମାନ ରୋକିବା ପାଇଁ, ଏବଂ କଣ୍ଟାକ୍ଟ ଟ୍ରେସିଂ ପ୍ରକ୍ରିୟାକୁ ମଧ୍ୟ କିଭଳି ବଢ଼ାଯାଇପାରିବ? ଆପଣ ଭାବୁଛନ୍ତି ଯେ ଯଦି 18 ଜଣ ଆସୁଛନ୍ତି ଗୋଟେ ଟାଟା ମ୍ୟାଜିକ୍ରେ, 17 ଜଣ ଆସୁଛନ୍ତି ଗୋଟେ ଓମିନି ଭ୍ୟାନ୍ ଭିତରେ ପଶିକି ଏବଂ ତାହା ଜଣାପଡ଼ୁନାହିଁ ଏବଂ ଜଣେ ଦୁଇ ଜଣ ସେଠୁ ବାହାରିଲା ପରେ ବାକି ଲୋକଙ୍କ ସମ୍ପର୍କରେ କଣ୍ଟାକ୍ଟ ଟ୍ରେସିଂ ପ୍ରକ୍ରିୟା ଟିକେ ବିଳମ୍ବିତ ହେଉଛି?
ଦେଖନ୍ତୁ, ସୀମାନ୍ତରେ କୋଉ ଅଞ୍ଚଳ ଦେଇ କୋଉ ରାସ୍ତା ଦେଇ ଆସୁଛନ୍ତି ସେଟା ସାଧା ଲୋକାଲ ପ୍ରଶାସନ ବା ଥାନା ବାଲାଙ୍କୁ ଜଣା ଏବଂ ତାର ହିସାବ ନେଇ ରାତିରେ 24 ଘଣ୍ଟା ଯେପରି ଡ୍ୟୁଟି କରାଯିବ ସେ ଅନୁସାରେ କେତେ ଲୋକର ଆବଶ୍ୟକତା ତାର ହିସାବ କରାଯାଉ ଏବଂ ଯେତିକି ପୋଲିସ କର୍ମଚାରୀ ଅଛନ୍ତି ତାଙ୍କୁ ଛାଡ଼ିଦେଲେ ଆଉ କେତେ ଆବଶ୍ୟକତା ସେଇଟାକୁ ପୂରଣ କରିବା ପାଇଁ ସ୍ପେଶାଲ ପୋଲିସ ଅଫିସର ଯୋଉଟାକି ଆଇନରେ ଅଛି, ପୋଲିସ ମାନୁଆଲରେ ବି ଅଛି, ଆପଏଣ୍ଟମେଣ୍ଟ କରାଯାଇପାରିବ। ତାଙ୍କୁ କିଛି ରେମ୍ୟୁନରେସନ ଗଭର୍ଣ୍ଣମେଣ୍ଟ ଦେବେ ଏବଂ ସେ ସ୍ଥାନୀୟ ପିଲା ମୁଁ ଭାବୁଛି ସେଥିରେ ଆଗ୍ରହ ପ୍ରକାଶ କରିବେ। ଆଉ ପୋଲିସର ଯାହା ଅସୁବିଧା ରହିଛି ସେଇଟା ଦୂର ହେଇଯିବ ଯଦି ଅଧିକ ସଂଖ୍ୟାରେ ଲୋକ ନିଯୁକ୍ତି କରାଯାଏ ବିଭିନ୍ନ ଗଳା ବାଟରେ। ସେଇ ଦୃଷ୍ଟିରୁ ମୁଁ ଦେଖୁଛି ନିଶ୍ଚିତ ସୁଫଳ ମିଳିବ। ସେ ଦିଗରେ ସରକାର ଦୃଷ୍ଟି ଦେଲେ ଭଲ ହୁଅନ୍ତା।
ଓକେ, ଶ୍ରୀଯୁକ୍ତ ନନ୍ଦ, ଅନ୍ୟପଟେ ଦେଖିବାକୁ ଗଲେ କଣ୍ଟାକ୍ଟ ଟ୍ରେସିଂ ପ୍ରକ୍ରିୟା ପାଇଁ ମଧ୍ୟ ଆମ ପାଖରେ ଯଥେଷ୍ଟ ଲୋକବଳର ଅଭାବ ରହିଛି।
କାରଣ ଗୋଟେ ଜାଗାରେ ଆପଣ ଦେଖୁଛନ୍ତି 17 18 ଲୋକ ପହଞ୍ଚିଲା ପରେ ଆମେ ଜଣେ ଦୁଇ ଜଣଙ୍କୁ ଅନ୍ତତଃ ପକ୍ଷେ ଫାଇଣ୍ଡ ଆଉଟ୍ କରୁଛୁ। ଲୋକଙ୍କର ସହଯୋଗ ବି ରହୁନି, ସେମାନେ ନିଜ ତରଫରୁ କହୁ ବି ନାହାନ୍ତି ଯେ ଆମେ କଲିକତାରୁ ଆସିଛୁ କି ବମ୍ବେରୁ ଆସିଛୁ କି ଦିଲ୍ଲୀରୁ ଆସିଛୁ ବୋଲି। ସେ କ୍ଷେତ୍ରରେ କ'ଣ କରାଯିବାର ଆବଶ୍ୟକତା ରହିଛି? ନହେଲେ ତ ଇଏ ଆହୁରି ଆମକୁ ଅଧିକ ଚିନ୍ତାରେ ପକାଇବ। ପ୍ରଶାସନ ଏବଂ ସରକାର ଯେତେ ଚେଷ୍ଟା କରନ୍ତୁ ନିୟନ୍ତ୍ରଣ କରିବା ପାଇଁ, ଇଏ ତ ନିୟନ୍ତ୍ରଣ ବାହାରକୁ ଚାଲିଯିବ।
ଯାହା ଧୀର ବାବୁ କହିଲେ, ମୁଁ ତାଙ୍କ ସହିତ ଏକମତ। ଆପଣ କଣ୍ଟାକ୍ଟ ଟ୍ରେସିଂ ଏବେ କମ ସଂଖ୍ୟାରେ କେସ୍ ଆସିଛି ବୋଲି ଆମେ କରିପାରୁଛୁ, କିନ୍ତୁ ଦିନ ଆସିବ ହୁଏତ ପ୍ରତିଦିନ ଯଦି 10 12 ଲେଖେ ବଢନ୍ତି, ତାହେଲେ ସେଇ ଅନୁସାରେ କଣ୍ଟାକ୍ଟ ଟ୍ରେସିଂ ସମ୍ଭବ ନୁହେଁ। ସେଇଟା ବି ପୋଲିସ କରିପାରିବନି। ସେଇଟା ଯୋଉ ସ୍ୱାସ୍ଥ୍ୟ ବିଭାଗ କର୍ମଚାରୀ ବା ଯେଉଁମାନେ ଅଛନ୍ତି ସରକାରୀ କର୍ମଚାରୀ, ସେ ଦିଗରେ ସେମାନେ ଦୃଷ୍ଟି ଦେବେ, ହୁଏତ ପୋଲିସର ସହାୟତା ନେଇପାରନ୍ତି। କିନ୍ତୁ ଏଇଟା ଗୋଟେ ବଡ ପ୍ରୋବ୍ଲେମ ଭବିଷ୍ୟତରେ ହବାକୁ ଚାହୁଁଛି। ଯଦି ଅବସ୍ଥା ଖରାପ ଆଡ଼ିକୁ ଯାଏ, ତାହେଲେ ନିଶ୍ଚିତ ଭାବରେ ଏହା ଏକ ବଡ ସମସ୍ୟା ହେବ।
ଓକେ, ଧନ୍ୟବାଦ ଶ୍ରୀଯୁକ୍ତ ନନ୍ଦ ଆପଣଙ୍କର ଅଧିକ ସୂଚନା ପାଇଁ। ମୁଁ ଆସିବି ଅନିଲ ଧୀରଙ୍କ ପାଖକୁ। ଶ୍ରୀଯୁକ୍ତ ଅନିଲ ଧୀର, ତେଣୁ ଆଗକୁ କୋଲକାତା ଗୋଟେ ବଡ଼ ବିପଦ ହେଇକି ଆମ ପାଖରେ ଉଭା ହେଉଛି। କୋଲକାତାରୁ ଗୋଟିଏ ଦୁଇଟି ଗାଡ଼ି ବାବଦରେ ସିନା ଆମକୁ ବର୍ତ୍ତମାନ ସୂଚନା ଆସିଛି ବା କିଛି ସୂଚନା ଆମର ହସ୍ତଗତ ହେଇଛି, ଯେମିତି ଆପଣ ଆଶା ବ୍ୟକ୍ତ କରୁଥିଲେ ଏକାଧିକ ଗାଡ଼ି ବି ଆସିଥାଇପାରେ। ଗୋଟାକରେ 17 18 ହେଲେ କେତେ ଗାଡ଼ିରେ ସେ ପ୍ରକାର ସଂଖ୍ୟକ ଲୋକ ମଧ୍ୟ ଆସିଥିବେ, ଯେଉଁମାନେ ନିଜେ ଘୋଷଣା କରିବାକୁ ପ୍ରସ୍ତୁତ ନୁହନ୍ତି, ତଥ୍ୟ ଦେବାକୁ ପ୍ରସ୍ତୁତ ନୁହନ୍ତି। ସେ କ୍ଷେତ୍ରରେ ଓଡ଼ିଶା ସଂଖ୍ୟା ଉପରେ ରୋକ ଲଗେଇବ କିଏ? ଓଡ଼ିଶାରେ କରୋନା ପଜିଟିଭ ଚିହ୍ନିତଙ୍କର ସଂଖ୍ୟାକୁ କମ୍ ରଖିବାରେ କାହାର ଉଦ୍ୟମ ବର୍ତ୍ତମାନ ଦରକାର ଅଛି? ସରକାର ବା ପ୍ରଶାସନ ଚେଷ୍ଟା କଲେ କରୋନା ଆକ୍ରାନ୍ତଙ୍କର ସଂଖ୍ୟାକୁ କମେଇ ପାରିବ କି? ଏ ପ୍ରଶ୍ନ ଗୁଡ଼ିକର ଉତ୍ତର ଆପଣ କ'ଣ ଦେବେ?
ଦେଖନ୍ତୁ, ସରକାରର ଗୋଟେ ଲିମିଟେସନ ଅଛି। ଆପଣ କେତେ ପୋଲିସ ଲଗେଇ ପାରିବେ, କେତେ ଅଫିସିଆଲ ଲଗେଇ ପାରିବେ। ଆପଣ ଦେଖିବେ ଦୁର୍ଗା, ବହୁତ ଜାଗାରେ, ବହୁତ ଗାଁରେ ଆମର ସେମାନେ ଯୋଉ ସେଲ୍ଫ ଇମ୍ପୋଜ କରିଛନ୍ତି ଗୋଟେ, ଆଜି ଡେଟ୍ରେ ଯଦି ଆମେ ଓଡ଼ିଶାରେ କଣ୍ଟ୍ରୋଲ କରିକି ରଖିଛୁ, ଗାଁରେ ଏତେ ସଚେତନ ଅଛନ୍ତି, ଗାଁରେ ବାଉଁଶ ବାନ୍ଧିକି ରାସ୍ତା ବାନ୍ଧି ଦେଇଛନ୍ତି। ଗାଁ ଯେ ବାହାରୁ ଆସୁଛି, ଗାଁ ବାହାରେ କ୍ୱାରେଣ୍ଟାଇନ ହଉଛି। ଯଦି ସ୍କୁଲ ଫୁଲ ଗାଁ ବାହାରେ ନାହିଁ, ଟେଣ୍ଟରେ ଲୋକ ରହୁଛନ୍ତି। ସେଇଥିପାଇଁ ବର୍ଡର ଏରିଆରେ ଆମର ଯେମିତି ଗୋପାଳ ବାବୁ କହିଲେ, ସେ ସରପଞ୍ଚ ଲେଭେଲକୁ ଆକ୍ଟିଭେଟ କରନ୍ତୁ, ଲୋକାଲ ଅଫିସର୍ସକୁ, ସେ ମାନେ ଗ୍ରାମ ରକ୍ଷୀଠୁ ହେଇକି ଗାଁ ବାଲାକୁ କରନ୍ତୁ କି କାହାକୁ ଆସିବାକୁ ନ ଦିଅନ୍ତୁ। They will be the best ମାନେ ଗାର୍ଡ। ପୋଲିସ ତାଙ୍କ କାମ କରିବ, କିନ୍ତୁ ସେ ଯେତିକି କରିପାରିବେ, ସେ ସବୁ ରାସ୍ତା ବନ୍ଦ କରିପାରିବେ। ଛୋଟ ବଡ ରାସ୍ତା ପୋଲିସ କେତେ ଜଗିବ? ଯଦି ଗାଁ ବାଲା ସବୁ ଜଗିଦେବେ, ଏଇଟା ଗୋଟେ ବହୁତ ତାକୁ କିନ୍ତୁ ବ୍ୟାକଅପ୍ ଦରକାର।
ଯେମିତି ଆଗରୁ ଆମର ପୋଲିସ ସିଷ୍ଟମରେ ପ୍ରତି ଗାଁରେ ଜଣେ ଗ୍ରାମରକ୍ଷୀ ରହୁଥିଲେ ଏବଂ ସେ ଗାଁର ହାଲଚାଲ ବାବଦରେ ଥାନାକୁ ସବୁଦିନ ଜଣାଉଥିଲେ।
ଆମେ ସେ ସିଷ୍ଟମକୁ ସାରିଦେଲୁ ଆଜ୍ଞା। ସେ ଗ୍ରାମ ରକ୍ଷୀକୁ ଏବେ ବି ସେ 2000, 2500, 3000 ଟଙ୍କା ଦେଲେ ସେ କୋଉ ଲୋକ ରହିବ ଆଜ୍ଞା? ଆଜି ଡେଟ୍ରେ ଏବେ ଆମେ ଜାଣୁଛୁ ତାଙ୍କର କେତେ ଷ୍ଟ୍ରଙ୍ଗ। ଇଂରେଜ ଅମଳରୁ ସେ ଥିଲେ ଆଜ୍ଞା ଗ୍ରାମ ରକ୍ଷୀ। ଆଜି ଡେଟ୍ରେ ବି ଆପଣ ବିଶ୍ୱାସ କରିବେନି, ଯଦି ମାଓବାଦୀ ଏରିଆରେ ମାଓ ଦମନ ହଉଛି, ସବୁଠୁ ବଡ ଇନଫରମେସନ ନେଟୱାର୍କ ସେ ଗ୍ରାମରକ୍ଷୀ ହିଁ ଅଛନ୍ତି ଆଜ୍ଞା। ମୁଁ ନିଜେ ଫୁଲବାଣୀ ଯାଇକି ଦେଖିଛି। ତାଙ୍କର କଣ୍ଡିସନ ଏତେ ଖରାପ, ସମସ୍ତ ସେ ଅଙ୍ଗନବାଡି ୱାର୍କର ସମସ୍ତଙ୍କର ଦରମା ବଢିଲା, ତାଙ୍କର ଫ୍ୟାସିଲିଟି ବଢିଲା। ଆଜି ଡେଟ୍ରେ ଅଙ୍ଗନବାଡି ମାନେ ଯାହା 20-30 ବର୍ଷ ତଳେ ଥିଲେ ସେ ହିଁ ଅଛନ୍ତି। ଆଜି ବି ତାଙ୍କୁ ଚାଲିବାକୁ ଯିବାକୁ ପଡେ, ଗୋଟେ ଲାଠି ଦିଆଯାଏ, ଗୋଟେ ହଳ ତାଙ୍କୁ ଗୋଟେ ୟୁନିଫର୍ମ ଦିଆଯାଏ, କିଛି ତାଙ୍କର ପାୱାର ନାହିଁ। କିନ୍ତୁ ରୁରାଲ ପୋଲିସ ବିନା ଗ୍ରାମରକ୍ଷୀରେ ଏଫେକ୍ଟିଭ ହବ ନାହିଁ। ଆପଣ ଗୋପାଳ ବାବୁଙ୍କୁ ପଚାରିଲେ ସିଏ ବି କହିବେ। ଆଜି ଆମକୁ ସେ ନେଟୱାର୍କଟା ଆଉଥରେ ରିଷ୍ଟ୍ରେନ୍ଥେନ କରିବା କଥା ଏଇ ଆୱାରରେ।
ଓକେ, ଏଇ ପ୍ରକାର ଆଶଙ୍କା ଆମ ମନରେ ଆସିବ ନା ନାହିଁ ଯେ ସଂଖ୍ୟା ବହୁ ଭାବରେ ବଢ଼ିପାରେ ଆଗକୁ? କୌଣସି ଗୋଟେ ଫୁଲ ଷ୍ଟପ୍ ବା ପୂର୍ଣ୍ଣଚ୍ଛେଦ ଆମେ ବର୍ତ୍ତମାନ ଦେଇପାରିବା ନାହିଁ। ଆଜି ଦିନର ସ୍ଥିତି ଏକଥା ବୟାନ କରୁଛି ନା ନାହିଁ ଶ୍ରୀଯୁକ୍ତ ଧୀର? କାରଣ 60ରେ କଣ୍ଟା ରହିଗଲା ବୋଲି ଆମେ ଆଲୋଚନା କରୁଥିଲୁ, 61 ଆସିଲା ବେଳକୁ ଆମେ ଆଉ ଟିକେ ଆଶ୍ୱସ୍ତ ହେଲୁ, ହଉ ଗୋଟେ ଦୁଇଟା ତିନିଟା ଏଭଳି କିଛି କେସ୍ ଆସିବ ବୋଲି। ଏବଂ ଆଜି ଦେଖୁଛନ୍ତି 24 ଘଣ୍ଟାରେ 13 କେସ୍ ଯଦି ହୁଏ, ତାହେଲେ ସ୍ଥିତି ଆଗକୁ କୁଆଡ଼କୁ ଯାଉଛି, କୋଉଆଡ଼କୁ ଗତି କରୁଛି?
ଆମକୁ ଡେଞ୍ଜର ଆଜ୍ଞା ୱେଷ୍ଟ ବେଙ୍ଗଲରୁ, ସେଟା ସମସ୍ତେ ଜାଣିଛନ୍ତି। ସେ ଗୋଟେ ରାଜ୍ୟ ଯେ ତାକୁ ଆଜି ବି ସିରିୟସଲି ନେଇନି, ସେ କୋଉ କାରଣ ପାଇଁ ନଉନାହାନ୍ତି। ଆଉ ସେଠି ବହୁତ ବଡ ଆମର ପପୁଲେସନ ଅଛି, ନଥିଲେ ବି ମୁଁ କହିବି ଅର୍ଡିନାରୀ ଲୋକ ବି ଯଦି ସେଠି ଆଜି ବି ଆପଣ ଦେଖନ୍ତୁ, ଯଦି ଆପଣ ମୁଁ ଯେତେବେଳେ କଲିକତା ବା ରୋଡ ଯାଏ, ଆପଣ ବାଟରେ 100ଟା ଆପଣ ଆଟଲିଷ୍ଟ ଆମ୍ବୁଲାନ୍ସ ଦେଖିବେ ଯେ କଟକ ଆସେ ଆମର ସବୁ ଭୁବନେଶ୍ୱର ହସ୍ପିଟାଲକୁ। ଆପଣ ଦେଖନ୍ତୁ, ଯେତିକି ବି ଖଡଗପୁର ଏପଟୁ ମେଦିନାପୁର ସବୁ ଡିଷ୍ଟ୍ରିକ୍ଟରୁ ଏଇଠି ଆସନ୍ତି ଆଜ୍ଞା ମେଡିକାଲ ଫାସିଲିଟି ପାଇଁ। ସେମାନେ କାଲକାଟା ଯାଆନ୍ତି ନାହିଁ, ବହୁତ ଅସୁବିଧା, ବଡ ସହର, କୋଉଠି ରହିବେ କଣ କରିବେ, ସେମାନେ ଓଡିଶା ଆସନ୍ତି ଆଜ୍ଞା। ଯଦି ଏମିତିଆ ଇନଫ୍ଲକ୍ସ ହବ, ଆମେ ତାକୁ ଏଟା ଆଉଟ ଅଫ କଣ୍ଟ୍ରୋଲ। ଆମେ ଆମ ଘର ତ ଜଗିଦେଲୁ, କିନ୍ତୁ ତାଙ୍କର ଏସବୁ ପାଇଁ ଆମକୁ ଆମ ଷ୍ଟେଟରେ ଯେତିକି ଆମେ କରିଛୁ ସେଟା ଇନଏଫେକ୍ଟିଭ ହବ। ଆଉ ଗୋଟେ କଥା ମନେ ରଖନ୍ତୁ, ଆମର ମାଇଗ୍ରେଣ୍ଟ ଲେବର ବି ଯେବେ ଲକଡାଉନ ଖୋଲିବ, 3 ତାରିଖ ହଉ 5 ତାରିଖ ହଉ, ଆପଣ ଯାହା ବି କହିବେ ଗୋଟେ ମେଜର ଇନଫ୍ଲକ୍ସ ହବ ଆଜ୍ଞା। ସେମାନେ ଲୋକ ସୁରତ ହଉ ବେଙ୍ଗାଲୋର ହଉ, ସେ ଘର ନ ଆସିକି ସେ ରହିପାରିବେନି, ଥରେ ସେ ନିଶ୍ଚୟ ଆସିବେ।
ଗଭର୍ଣ୍ଣମେଣ୍ଟ ତାକୁ ପ୍ରିପେୟାର କରିବ ସେ ବଡ ଇନଫ୍ଲକ୍ସକୁ ନା ଏମିତି କ୍ରସ୍ ବର୍ଡରରୁ ଯଦି ଆସିବେ, ଆମେ ଯଦି କରିବୁ, ଯାହାକୁ ଚେକ୍ କରିବୁନୁ, ଆମେ ଯୋଉ ମାଇଗ୍ରେଣ୍ଟ ମାନଙ୍କୁ ଆଣିବୁ ତାଙ୍କର ସ୍କ୍ରିନିଂ କରିକି କ୍ୱାରେଣ୍ଟାଇନ କରି ସବୁ କରିପାରିବୁ, କିନ୍ତୁ ଲୁଚା ଚୋରାରେ ଯେ ଆସିବେ ଆମେ ତାକୁ ଯଦି କିଛି କରିପାରିବୁନୁ, ସେ ସବୁ ନଲିଫାଏ କରିଦବ।
ଶ୍ରୀଯୁକ୍ତ ଧୀର, ତାମାନେ ଆଗାମୀ ସମୟରେ ଓଡ଼ିଶାର ଯେଉଁ ସୀମାନ୍ତ ଅଞ୍ଚଳ ଗୁଡ଼ିକ ରହିଲା, ବାହାର ରାଜ୍ୟକୁ ଯେଉଁଠି ଲାଗିଛି ଆମର ସୀମା, ଅନ୍ତତଃ ପକ୍ଷେ ସେଇଆଡ଼ୁ ଅଧିକ ବିପଦର ଆଶଙ୍କା ବର୍ତ୍ତମାନ ରହିଛି କି?
ଏଟା ବିଲକୁଲ ବହୁତ ବିପଦ ରହିଛି। ଏବେ ସରକାର ସେଇଠି ଗୁରୁତ୍ୱ ଦବା କଥା। ଯଦି ଦରକାର ସେମାନେ ଆଡିସନାଲ ଫୋର୍ସେସ୍ ଲଗାନ୍ତୁ, ଯେ ରିଜର୍ଭ ପୋଲିସ ଅଛି ତାକୁ ଲଗାନ୍ତୁ। ଆଉ ସବୁଠୁ ବଡ ପିପଲ୍ସ ପାର୍ଟିସିପେସନ, ଯଦି ଲୋକମାନଙ୍କୁ ଅବଗତ କରେଇବେ ତାଠୁ ଭଲ ଏଫେକ୍ଟିଭ ସିଷ୍ଟମ ଆଉ କୋଉ ଥିବନି। ପ୍ରତି ଗାଁ ଲୋକ ଯଦି ତା ରାସ୍ତା ବନ୍ଦ କରିଦବ ବର୍ଡରରେ, ସେ ଆଉ ଗାଁ ଲୋକ ବି ଜାଣିଛନ୍ତି ଆଜି ଡେଟ୍ରେ ଓଡ଼ିଶାରେ ସଚେତନ ଅଛନ୍ତି। ସେ ମିଡିଆ ହେଲା କି ଯାହା ଆମ ରେଗୁଲାର ବ୍ରିଫିଂ ହେଲା, ସରକାର ପିପଲ କଣ୍ଟାକ୍ଟରେ ସକ୍ସେସଫୁଲ ହେଇଛି। ଆଉ ଯଦି ତାକୁ ଏଫେକ୍ଟିଭଲି ମ୍ୟାନେଜ କରିବା, ଆମେ ଗୋଟେ ବଡ ସମସ୍ୟାରୁ ଆମେ ଗୋଟେ ରାହତ ପାଇବୁ।
ଧନ୍ୟବାଦ ଶ୍ରୀଯୁକ୍ତ ଅନିଲ ଧୀର ଆପଣଙ୍କର ମତାମତ ପାଇଁ। ଦର୍ଶକ ବନ୍ଧୁ, ପ୍ରଥମ ପ୍ରସଙ୍ଗଟି ଆମେ ରଖିଥିଲୁ ଯେ କୋଲକାତାରୁ କରୋନା। ଅନ୍ତତଃ ପକ୍ଷେ ଆଜି ଦିନରେ 24 ଘଣ୍ଟା ଭିତରେ ଯେତେବେଳେ 13ଟି ପଜିଟିଭ୍ କେସ୍ ସାମ୍ନାକୁ ଆସିଛି ବା 13 ଜଣ କରୋନା ସଂକ୍ରମିତ ବୋଲି ଚିହ୍ନଟ ହେଇଛନ୍ତି, ଇଏ ସମସ୍ତଙ୍କର ଆଶା ଏବଂ ଆଶଙ୍କାକୁ ଦ୍ୱିଗୁଣିତ କରିଛି। ଯେଉଁ ଚର୍ଚ୍ଚା ଆମେ କିଛି ଦିନ ପୂର୍ବରୁ କରୁଥିଲୁ ଯେ ବୋଧହୁଏ ଓଡ଼ିଶାରେ ଏ ସଂଖ୍ୟା ଆଗକୁ ସେଇ ଗତିରେ ଯାଉନାହିଁ। କେନ୍ଦ୍ର ସରକାରଙ୍କ ଠାରୁ ଆମେ ଅନେକ ପ୍ରଶଂସା ସାଉଁଟିଛୁ। ଦେଶ ବିଦେଶରେ ମଧ୍ୟ ଓଡ଼ିଶାରେ କରୋନା ମୁକାବିଲାକୁ ନେଇକି ଏବେ ବି ଚର୍ଚ୍ଚା ଜାରି ରହିଛି ଯେ କିଭଳି ଭାବରେ ଓଡ଼ିଶାରେ ମୁକାବିଲା କରାଯାଉଛି ଏବଂ ଓଡ଼ିଶା ଗୋଟେ ରୋଲ୍ ମଡେଲ, ଅନ୍ତତଃ ପକ୍ଷେ ଏକଥାକୁ ନେଇକି ଚାରିଆଡ଼େ ଚର୍ଚ୍ଚା। ଆଉ ସେତିକି ବେଳେ ଗୋଟେ ଦିନରେ ଯଦି 13 ଜଣ ପଜିଟିଭ୍ କେସ୍ ଚିହ୍ନଟ ହେଉଛନ୍ତି ଏବଂ ସେମାନଙ୍କର ଯେଉଁ ବୟାନ ରହିଛି ଯେ ଆମେ 15 ଜଣ ଆସୁଥିଲୁ, 18 ଜଣ ଆସୁଥିଲୁ, 20 ଜଣ ଆସୁଥିଲୁ, ଏଇଭଳି ଭାବରେ ଛୋଟ ଭ୍ୟାନ୍କୁ ବ୍ୟବହାର କରିକି କଲିକତାରୁ ଓଡ଼ିଶା ଆସିଥିଲୁ, ତାହେଲେ ଅନ୍ତତଃ ପକ୍ଷେ ଏ କଥା ଆଜି ଆହୁରି ଚିନ୍ତାରେ ଆମକୁ ପକାଉଛି। କେବଳ ଗୋଟିଏ ଦୁଇଟି ଭ୍ୟାନ୍ ଆସିନଥିବ, ଗୋଟିଏ ଭ୍ୟାନ୍ରେ 15 ଜଣ କି 16 ଜଣ ଆସିନଥିବେ। ତେଣୁ କେଉଁ ସମୟରେ କେଉଁ କେଉଁ ସ୍ଥାନ ଦେଇକି ଏ ପ୍ରକାର ଅନେକ ଗୁଡ଼ିଏ ଗାଡ଼ି ନ ଆସିଥିବ, ଅନେକ ଗୁଡ଼ିଏ ଲୋକ ସେଥିରେ ଆସିନଥିବେ, ତା କିଏ କହିବ? ଆଉ ଯଦି ଏଭଳି ଏକ ସ୍ଥିତି ଥାଏ ବା ଏଇଭଳି ଭାବରେ କୋଲକାତାରୁ ଅନେକ ଲୋକ ଓଡ଼ିଶାକୁ ଆସିଥାଇପାରନ୍ତି ବାଲେଶ୍ୱର, ଭଦ୍ରକ ଏବଂ ଯାଜପୁର ଭଳି ଜିଲ୍ଲାକୁ, ତାହେଲେ ଅନ୍ତତଃ ପକ୍ଷେ ଆଗାମୀ ସମୟରେ ଏକଥା କହିବାକୁ ପଡ଼ିବ ଯେ ଭୁବନେଶ୍ୱର ସିନା ଆଜି ହଟସ୍ପଟ୍ ହେଇଛି, କିନ୍ତୁ ଆଗାମୀ ସମୟରେ ବାଲେଶ୍ୱର, ଭଦ୍ରକ ଆଉ ଯାଜପୁର ଯେ ହଟସ୍ପଟ୍ ନ ହେବେ, ଏ ଜବାବ ଦେବା ପାଇଁ ବୋଧହୁଏ ଲୋକ ବି ମିଳିବେ ନାହିଁ। ଅନ୍ତତଃ ପକ୍ଷେ ସଂଖ୍ୟାକୁ ଦେଖିଲେ ଯେଉଁ ପ୍ରତିଦ୍ୱନ୍ଦିତା ଦେଖାଯାଇଛି ବର୍ତ୍ତମାନ ତିନୋଟି ପାଖାପାଖି ଜିଲ୍ଲା ଭିତରେ, ଭୁବନେଶ୍ୱରକୁ ଛାଡ଼ିବା ପରେ ବା ଖୋର୍ଦ୍ଧା ଜିଲ୍ଲାକୁ ଛାଡ଼ିବା ପରେ ଭଦ୍ରକ, ଯାଜପୁର ଏବଂ ବାଲେଶ୍ୱର ଭିତରେ ଏ ପ୍ରତିଦ୍ୱନ୍ଦିତା ଆଗକୁ ଆହୁରି କେଉଁ ମୋଡ଼ ନେଉଛି ସେ କଥା ବି କହିପାରିବା ନାହିଁ। କାରଣ ସଂଖ୍ୟାଧିକ ଲୋକ ଯଦି ଏଇଭଳି ଭାବରେ ଗାଡ଼ିରେ ଆସିଥିବେ ଆଉ ଆସୁ ଆସୁ ବାଲେଶ୍ୱରରେ କିଛି ଓହ୍ଲେଇଥିବେ, ଭଦ୍ରକରେ କିଛି ଓହ୍ଲେଇଥିବେ, ଯାଜପୁରରେ କିଛି ଓହ୍ଲେଇଥିବେ, ଆଉ ସେମାନଙ୍କ ଭିତରୁ ଯଦି ବର୍ତ୍ତମାନ ଜଣେ, 2 ଜଣ, 4 ଜଣ, 5 ଜଣ ପଜିଟିଭ୍ ଚିହ୍ନଟ ହେଉଛନ୍ତି, ବାକି ବ୍ୟକ୍ତି ଯେ ନ ହେବେ ବା ବାକି ବ୍ୟକ୍ତିଙ୍କ ଠାରେ କରୋନା ପଜିଟିଭ୍ର ଲକ୍ଷଣ ନଥିବ, ସେ କଥାକୁ ମଧ୍ୟ ଆମେ ଅସ୍ୱୀକାର କରିବା ନାହିଁ। ତେଣୁ ବର୍ତ୍ତମାନର ସବୁଠୁ ବଡ଼ ସନ୍ଦେଶ ହେଉଛି ରାଜ୍ୟ ସରକାର ଏବଂ ପ୍ରଶାସନ ପାଇଁ ଅନ୍ତତଃ ପକ୍ଷେ ସେମାନେ ଚେକିଂ ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରିବାର ଆବଶ୍ୟକତା ରହିଛି। ଯେଉଁଠି ପୋଲିସ ବଳ ଦ୍ୱାରା ଏହା ସମ୍ଭବପର ହୋଇପାରୁନାହିଁ, ପୋଲିସଙ୍କର ସଂଖ୍ୟା ମଧ୍ୟ ସେତିକି ନାହିଁ ଏବଂ ଗଳା ବାଟ ଅନେକ ଗୁଡ଼ିଏ ରହିଛି, ତାକୁ ପ୍ରଥମେ ମାନେ ସାମ୍ନାକୁ ଅଣାଯାଉ, ତାକୁ ପ୍ରଥମେ ଦେଖାଯାଉ ଯେ କେଉଁ କେଉଁ ବାଟ ଦେଇକି ଅନ୍ତତଃ ପକ୍ଷେ ଅନୁପ୍ରବେଶ ସମ୍ଭବ, କିଏ ମୋଟରସାଇକେଲରେ ହେଉ କିଏ ଫୋର୍ ହ୍ୱିଲରରେ ହେଉ, କେଉଁ ବାଟ ଦେଇକି କଲିକତାରୁ ବା ଆନ୍ଧ୍ରପ୍ରଦେଶରୁ ଯେଉଁ ଯେଉଁ ବର୍ଡ଼ର ଗୁଡ଼ିକ ରହିଛି ବା ରାୟପୁରରୁ ଯେଉଁଠୁ ଲୋକ ଆସିବାର ସମ୍ଭାବନା ରହିଛି, ଅନ୍ତତଃ ପକ୍ଷେ ସେ ବାଟ ଗୁଡ଼ିକୁ ପ୍ରଥମେ ଅନୁଧ୍ୟାନ କରାଯାଉ ଏବଂ ପରବର୍ତ୍ତୀ ସମୟରେ ପୋଲିସ ଦ୍ୱାରା ସକ୍ଷମ ନହେଲେ ମଧ୍ୟ ସ୍ଥାନୀୟ ଅଞ୍ଚଳର ଲୋକଙ୍କୁ, ସ୍ଥାନୀୟ ଅଞ୍ଚଳର ଜନପ୍ରତିନିଧି ଯେଉଁମାନେ ରହିଛନ୍ତି, ସରପଞ୍ଚକୁ ଯଦିଓ ଜିଲ୍ଲାପାଳ କ୍ଷମତା ଦିଆଯାଇଛି, ସେମାନଙ୍କୁ ମଧ୍ୟ ଅଧିକରୁ ଅଧିକ ଦାୟିତ୍ୱ ଦିଆଯାଉ, ନହେଲେ ପରିସ୍ଥିତି ଅସମ୍ଭାଳ ହେବ, ହାତରୁ ବି ଖସିଯିବ।